ସାଇବର ସଚେତନତା ପାଇଁ ସାଇକ୍ଲୋଥନ ଖୋର୍ଦ୍ଧା ଜିଲ୍ଲା ପୁଲିସ ଦ୍ୱାରା ଆୟୋଜିତ। ଖୋର୍ଦ୍ଧା ଜିଲ୍ଲା ପୁଲିସଙ୍କ ଦ୍ୱାରା ଜିଲ୍ଲା ପୁଲିସ ଆରକ୍ଷୀ ଅଧିକ୍ଷକ ଶ୍ରୀ ବିବେକାନନ୍ଦ ଶର୍ମା ଇପ୍ସିତାଙ୍କ ନେତୃତ୍ୱରେ ଆଜି ପ୍ରଭାତରେ ସାଇକ୍ଲୋଥନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ସାଇବର ସୁରକ୍ଷା ବିଷୟରେ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା। ପୁଲିସ ଅଧିକାରୀ, କର୍ମଚାରୀ, ଛାତ୍ରଛାତ୍ରୀ ଓ ସାଧାରଣ ନାଗରିକ ଉତ୍ସାହର ସହିତ ଏଥିରେ ଯୋଗ ଦେଇଥିଲେ। ଏହି ଅଭିଯାନ ଖୋର୍ଦ୍ଧା ଆରକ୍ଷୀ ଅଧିକ୍ଷକଙ୍କ କାର୍ଯ୍ୟାଳୟଠାରୁ ଆରମ୍ଭ ହୋଇ ନୂଆ ବସ୍ଟ୍ରାଷ୍ଟାଣ୍ଡ, TLC road, ଚଣ୍ଡିଚୁଆ, ଟ୍ରାଫିକ ଛକ, ମାରୁଆଡ଼ିପାଟି, ମୁକୁନ୍ଦପ୍ରସାଦ, ଜେମାଦେଇ, ସମନ୍ତରାପୁର ଛକ, ନବୀନ ବାଗ ଦେଇ ପୁଣି ଏସପି ଅଫିସଠାରେ ସମାପ୍ତ ହୋଇଥିଲା। ଅଭିଯାନ ସମୟରେ ଅଂଶଗ୍ରହୀ ସାଇବର ହାଇଜିନ୍, ଦାୟିତ୍ୱପୂର୍ଣ୍ଣ ଅନଲାଇନ୍ ବ୍ୟବହାର ଓ ସାଇବର ଠକିବା ବିରୁଦ୍ଧରେ ସଚେତନତା ବାର୍ତ୍ତା ପ୍ରସାର କଲେ। ଖୋର୍ଦ୍ଧାରୁ ସୈୟଦ ଅନସର ଅଲିଙ୍କ ରିପୋର୍ଟ, ସଠିକ୍ ଖବର।
Shri Bichitrananda Mahakud, headmaster, government high school, Palatatapada. ଆଜିର ଯେଉଁ ସାଇବର ସେଫ୍ଟି କ୍ୟାମ୍ପେନ୍ କରାଯାଇଥିଲା, ଏହା ଆମର ଏସ୍ପି ଅଫିସ ଠାରୁ ସମୁଦାୟ ଖୋର୍ଦ୍ଧା ସହର ପିଲାମାନେ ପରିକ୍ରମା କରିଥିଲେ ଏବଂ ଏ ସାଇବର କ୍ରାଇମ୍ ସମ୍ବନ୍ଧରେ ଆମର ଜନସାଧାରଣମାନଙ୍କୁ ସଚେତନତା କରାଇଥିଲେ। ଆମେ ସଚେତନ ହେବା ଏବଂ ଆମର ପଡ଼ୋଶୀମାନଙ୍କୁ, ଆମର ଅଞ୍ଚଳବାସୀମାନଙ୍କୁ ଆମେ ସମସ୍ତଙ୍କୁ ସଚେତନ କରାଇବା। ସେମାନେ କାହାକୁ ଆମର OTP ଦେବେନି ଏବଂ ସେମାନେ ସାଇବର କ୍ରାଇମ୍ ଠାରୁ ସଦାବେଳେ ଦୂରେଇ ରହିବେ, ନହେଲେ ଆମେ ଠକାମିରେ ପଡ଼ିବା। ତେଣୁ ଆମେ ସମସ୍ତେ ସଚେତନ ହେବା, ସମସ୍ତଙ୍କୁ ସଚେତନତା କରାଇବା, ତାହେଲେ ନିଶ୍ଚିତ ଭାବରେ ଏ ସାଇବର କ୍ରାଇମ୍ ଠାରୁ ଆମେ ଦୂରେଇ ରହିପାରିବା। ତେଣୁ ଆଜିର ଦିବସରେ ଆମର ଏସ୍ପି ସାର୍ଙ୍କର ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଏହାର ସଫଳତା କାମନା କରୁଛି ଏବଂ ଏ କାର୍ଯ୍ୟକ୍ରମ ଆଗକୁ ଆଗକୁ ଯେମିତି ବ୍ୟାପକ ଭାବରେ କରାଯିବ, ସେଥିପାଇଁ ମଧ୍ୟ ଆମର ଏସ୍ପି ସାର୍ଙ୍କୁ ମୋ ତରଫରୁ, ଆମ ବିଦ୍ୟାଳୟ ତରଫରୁ, ଆମ ଅଞ୍ଚଳବାସୀଙ୍କ ତରଫରୁ ମୁଁ ବହୁତ ବହୁତ ଧନ୍ୟବାଦ ଏବଂ ସାଧୁବାଦ ଜଣାଉଛି।
ନମସ୍କାର, ମୋ ନାଁ ପୂର୍ଣ୍ଣମଳା ସିଂ। ମୁଁ ଆସିଛି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ପଲାତୋଟାପଡ଼ାରୁ।
ଆଜି କ'ଣ କ'ଣ କାର୍ଯ୍ୟକ୍ରମ ସବୁ କରାଗଲା?
ଆଜି ଆମେ ଏସ୍ପି ଅଫିସରୁ ପୁରା ସହର ଯାକ ବୁଲିଲୁ, ଜେମାଦେଇ ଆଉ ନୂଆ ବସଷ୍ଟାଣ୍ଡ, ପୁରୁଣା ବସଷ୍ଟାଣ୍ଡ, ତାପରେ ମୁକୁନ୍ଦପ୍ରସାଦ ବୁଲିକି ଆସିଲୁ। ଆମେ ସଚେତନ ହେଲେ ଓଡ଼ିଶାକୁ ଆମେ ସଚେତନ କରିପାରିବା, ଆମ ଜିଲ୍ଲାକୁ ଆମେ ସଚେତନ କରିପାରିବା। ନିଜେ ସଚେତନ ହେବା, ଘର ଲୋକଙ୍କୁ ସଚେତନ କରାଇବା ଏବଂ ଆମ ବନ୍ଧୁବାନ୍ଧବଙ୍କୁ ସଚେତନ କରାଇବା।
କେମିତି ଲାଗୁଛି ରାଲିରେ ଗଲା ପରେ?
ଭଲ ଲାଗୁଛି। ଲୋକମାନଙ୍କୁ ଆମେ ସଚେତନ ବି କରାଇ ପାରିଲୁ। ଯେଉଁମାନେ ନ ଜାଣିଥିବେ, ଆମେ ତାଙ୍କୁ ସଚେତନ କରାଇବା।
ମୁଁ ଶ୍ରୀ ବିଚିତ୍ରାନନ୍ଦ ମହାକୁଡ଼, ହେଡ଼ମାଷ୍ଟର, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ପଲାତୋଟାପଡ଼ା। ଆଜିର ଯେଉଁ ସାଇବର ସେଫ୍ଟି କ୍ୟାମ୍ପେନ୍ କରାଯାଇଥିଲା, ଏହା ଆମର ଏସ୍ପି ଅଫିସ ଠାରୁ ସମୁଦାୟ ଖୋର୍ଦ୍ଧା ସହର ପିଲାମାନେ ପରିକ୍ରମା କରିଥିଲେ ଏବଂ ଏ ସାଇବର କ୍ରାଇମ୍ ସମ୍ବନ୍ଧରେ ଆମର ଜନସାଧାରଣମାନଙ୍କୁ ସଚେତନତା କରାଇଥିଲେ। ଆମେ ସଚେତନ ହେବା ଏବଂ ଆମର ପଡ଼ୋଶୀମାନଙ୍କୁ, ଆମର ଅଞ୍ଚଳବାସୀମାନଙ୍କୁ ଆମେ ସମସ୍ତଙ୍କୁ ସଚେତନ କରାଇବା। ସେମାନେ କାହାକୁ ଆମର OTP ଦେବେନି ଏବଂ ସେମାନେ ସାଇବର କ୍ରାଇମ୍ ଠାରୁ ସଦାବେଳେ ଦୂରେଇ ରହିବେ, ନହେଲେ ଆମେ ଠକାମିରେ ପଡ଼ିବା। ତେଣୁ ଆମେ ସମସ୍ତେ ସଚେତନ ହେବା, ସମସ୍ତଙ୍କୁ ସଚେତନତା କରାଇବା, ତାହେଲେ ନିଶ୍ଚିତ ଭାବରେ ଏ ସାଇବର କ୍ରାଇମ୍ ଠାରୁ ଆମେ ଦୂରେଇ ରହିପାରିବା। ତେଣୁ ଆଜିର ଦିବସରେ ଆମର ଏସ୍ପି ସାର୍ଙ୍କର ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଏହାର ସଫଳତା କାମନା କରୁଛି ଏବଂ ଏ କାର୍ଯ୍ୟକ୍ରମ ଆଗକୁ ଆଗକୁ ଯେମିତି ବ୍ୟାପକ ଭାବରେ କରାଯିବ, ସେଥିପାଇଁ ମଧ୍ୟ ଆମର ଏସ୍ପି ସାର୍ଙ୍କୁ ମୋ ତରଫରୁ, ଆମ ବିଦ୍ୟାଳୟ ତରଫରୁ, ଆମ ଅଞ୍ଚଳବାସୀଙ୍କ ତରଫରୁ ମୁଁ ବହୁତ ବହୁତ ଧନ୍ୟବାଦ ଏବଂ ସାଧୁବାଦ ଜଣାଉଛି।
ଆମର ସାଇବର ସେଫ୍ଟି କ୍ୟାମ୍ପେନ୍ ଉପଲକ୍ଷେ ଗୋଟେ ସାଇକ୍ଲୋଥନ ଅର୍ଗାନାଇଜ ହେଇଥିଲା ଆମର ଖୋର୍ଦ୍ଧା ପୁଲିସ ତରଫରୁ। ଆମେ ଆମର ଟାଉନ ଥାନା ଆଉ ଇଣ୍ଡଷ୍ଟ୍ରିଆଲ ଥାନା ପୁରା ଏରିଆ ବୁଲିକି ଆସିଲୁ ଆଉ ଆମର ସାଇବର ସେଫ୍ଟି ବିଷୟରେ ଲୋକଙ୍କୁ ଅବଗତ କରାଇଲୁ କି କେମିତି ସେମାନେ ସାଇବର ସେଫ୍ଟିରେ ଆଉ ଭଲ ପ୍ରିକସନାରୀ ଜିନିଷ ପାଳନ କରିପାରିବେ ଆଉ ସତର୍କ ରହିପାରିବେ ଆଉ ଲୋଭ ଆଉ ଡରରୁ ଦୂର ରହିପାରିବେ।
ସାର୍, କେତେ ଦିନ ଧରି ଚାଲିବ ଆଉ?
ଇଏ 18 ନଭେମ୍ବର ପର୍ଯ୍ୟାୟ ଚାଲିବ। ନମସ୍କାର।